ସିଙ୍ଗିପୁର ଏବଂ ପାଟିକୋଟା ଗ୍ରାମରେ ଅବକାରୀ ବିଭାଗର ଚଢାଉ, 120 ଲିଟର ରନ୍ଧା ମଦ ସହ 1640 ଲିଟର ପୋଚ ଜବତ। ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ସିଙ୍ଗିପୁର ପାଟିକୋଟା ଗ୍ରାମ ସହ ପାରଳାଖେମୁଣ୍ଡିର ସେରି ଜାଗଲି ସାହି ଉପରେ ଚଢାଉ କରି ମୋଟ 120 ଲିଟର ରନ୍ଧା ମଦ ସହ 1640 ଲିଟର ପୋଚ ଜବତ କରିଥିବା ସୂଚନା ରହିଛି। ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢାଉ କରାଯାଇଥିବା ବେଳେ ଜିଲ୍ଲା ମୋବାଇଲ ୟୁନିଟ୍ର ନିରୀକ୍ଷକ ଶ୍ରୀ ପ୍ରକାଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏହି ଚଢାଉ କରାଯାଇଥିଲା। ଏହି ଚଢାଉରେ ଜୟସିଂ ମିଶାଲଙ୍କୁ ଗିରଫ କରାଯାଇଥିବା ସୂଚନା ରହିଛି। ଏହି ଚଢାଉରେ ଉପନିରୀକ୍ଷକ ଚିତ୍ତରଞ୍ଜନ ଜେନା, ଉପନିରୀକ୍ଷକ ଶ୍ରୀ କିଶୋର ଚନ୍ଦ୍ର ରଥ ସହ ଅନ୍ୟ ଯବାନମାନେ ସହଯୋଗ କରିଥିଲେ।